ଜୟ ଜଗନ୍ନାଥ। ଆସନ୍ତୁ ଦୁନିଆ ପାଇଁ ଆମେ ଏଭଳି କିଛି ସତ୍କାର୍ଯ୍ୟ କରିଯିବା, ଜଗନ୍ନାଥ ଚେତନାର ପ୍ରଚାର ପ୍ରସାର ଆଉ ବିକାଶ ଭିତରେ ଏ ସଂସାରକୁ ଏକ ନୂତନ ଆଧ୍ୟାତ୍ମିକ ଦିଗ୍ଦର୍ଶନ ପ୍ରଦାନ କରିବା। ପ୍ରଭୁ ଜଗନ୍ନାଥଙ୍କର ଅପାର ମହିମା ରହିଛି, ଜଗନ୍ନାଥଙ୍କର ଅପାର କରୁଣା ରହିଛି। ତାଙ୍କର ଇଚ୍ଛା ବିନା ଏ ସଂସାରର ଏ ବୃକ୍ଷର ପତ୍ରଟିଏ ମଧ୍ୟ ହଲେ ନା। ତାଙ୍କର ଇଚ୍ଛା ବିନା ଆମେ ଠିଆ ବି ହେଇପାରିବା ନାହିଁ। ଦେଖୁନାହାନ୍ତି କେଡ଼େ ସୁନ୍ଦର ଶରୀରଟା ତିଆରି କରିଛନ୍ତି ପ୍ରଭୁ ଜଗନ୍ନାଥ। ସବୁ ଅଟୋମେଟିକ୍, କାହା ପାଇଁ କେହି ଅପେକ୍ଷା କରୁନି। ଖାଦ୍ୟ ନଥିଲେ ବି ଶରୀର ଚାଲିଛି। ଜୀବନ ଚାଲିଗଲା ପରେ ବି, ଆପଣ ଚାଲିଗଲା ଯିବା ପୂର୍ବରୁ ମଧ୍ୟ ହାର୍ଟ ଅଟୋମେଟିକ୍ ଚାଲୁଛି, ହାତ ଅଟୋମେଟିକ୍ କଣ୍ଟାଟା ମାଡ଼ିଦେଲେ ଅଟୋମେଟିକ୍ ଗୋଡ଼ଟା ଉଠି ଯାଉଛି। କିଏ ଯଦି ଆପଣଙ୍କୁ ଆକ୍ରମଣ କଲା, ଅଟୋମେଟିକ୍ ଆପଣଙ୍କ ହାତ ତାକୁ ପ୍ରତି ଆକ୍ରମଣ କରୁଛି। ସମଗ୍ର ଶରୀର ଆଜି ଅଟୋମେଟିକ୍, ଅଟୋମିଜିମ୍। ଆଜି ବିଜ୍ଞାନ ଯେଉଁ ଅଟୋମିଜିମ୍ଟା ପାଇଛି ପ୍ରଭୁ ଜଗନ୍ନାଥଙ୍କର ଏଇ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱରୁ। ଏ ସମଗ୍ର ଶରୀର ଅଟୋମେଟିକ୍। ଆପଣ ହାର୍ଟଟାକୁ କାଢ଼ିକିରି ଆଣି ଥୋଇ ଦିଅନ୍ତୁ, ସେ ବି ଚାଲିବ। ଆପଣଙ୍କର ବନ୍ଦ କରିଦିଅନ୍ତୁ କିଛି ସମୟ, ସେ ନିଶ୍ୱାସ ପ୍ରଶ୍ୱାସ ମଧ୍ୟ ଚାଲିବ। ଶରୀରଟା ଏଭଳି ସିଷ୍ଟମରେ ତିଆରି ହେଇଛି, ସବୁ ଅଟୋମେଟିକ୍। ନହେଲେ ଆପଣଙ୍କର ଲଙ୍ଗସ୍ କେମିତି ଚେଞ୍ଜ କରିଦେଉଛନ୍ତି, ଭେନ୍କୁ କେମିତି ଡିସପ୍ଲେସ୍ କରିପାରୁଛନ୍ତି? ତାର କାରଣ ହେଉଛି ପ୍ରଭୁଙ୍କ ଦ୍ୱାରା ଯାହା ତିଆରି ତାହା ସବୁବେଳେ ଅଟୋମେଟିକ୍ ଆଉ ତାଙ୍କର ନିର୍ଦ୍ଦେଶରେ ପଳେଇ ଚାଲିଛ। ସେଗୁଡ଼ାକ ସବୁ ୱାନ୍ ଆଣ୍ଡ ଓନ୍ଲି ୱାନ୍। ଯାହା ମଣିଷ ତିଆରି କରେ ତା ଏକାଧିକ। ଏ ଚେୟାର ମଣିଷ ତିଆରି କରିଛି, ଏମିତି କୋଟି କୋଟି ଚେୟାର ଆପଣ ତିଆରି କରିପାରିବେ। ଏ ଟେବୁଲ ମଣିଷ ତିଆରି କରିଛି, ଏମିତି କୋଟି କୋଟି ଟେବୁଲ ତିଆରି କରାଯାଇପାରେ। ଏ ଘର ଆପଣ ତିଆରି କରିଛନ୍ତି, ଏଭଳିଆ କୋଟି କୋଟି ଘର ତିଆରି କରାଯାଇପାରେ। ଏ ଗାଡ଼ି ଆପଣ ତିଆରି କରିଛନ୍ତି ବା ଫ୍ୟାକ୍ଟ୍ରିରେ ତିଆରି ହେଇଛି, କୋଟି କୋଟି ଏକା ଟାଇପ୍ର ଗାଡ଼ି ତିଆରି କରାଯାଇପାରେ। କିନ୍ତୁ ଆପଣଙ୍କ ଭଳିଆ ଜଣେ ମଣିଷ ଆଉ ସେକେଣ୍ଡ ମଣିଷ ୱାର୍ଲଡରେ ନାହିଁ। ଯେଉଁ ଗଛ, ଏ ଗଛ ମଣିଷ ପ୍ରଭୁ ତିଆରି କରିଛନ୍ତି। ଆପଣଙ୍କ ଭଳିଆ ଗୋଟେ ମଣିଷ ଆଉ ପୃଥିବୀରେ ଆପଣ ପାଇବେନି। ଆପଣଙ୍କ ହାଇଟ୍, ଆପଣଙ୍କ ୱେଟ୍, ଆପଣଙ୍କ ଭଳିଆ ପାଠ ପଢ଼ିଥିବ, ଆପଣଙ୍କ ଭଳିଆ ଖାଉଥିବ, ଆପଣଙ୍କ ଭଳିଆ ହାତ ଥିବ, ଆପଣଙ୍କ ଭଳିଆ ଛାତି ଥିବ, ଆପଣଙ୍କ ଭଳିଆ ମୁଣ୍ଡ ଥିବ, ଚୁଟି ଥିବ, ଏଭଳି ଆପଣ ପାଇବେ ନାହିଁ। ଗଛ, ଏଇ ଗଛ ପ୍ରଭୁଙ୍କ ଦ୍ୱାରା ତିଆରି ହେଇଛି। ଏଇ ଯେଉଁ ତୁଳସୀ ଗଛ ଦେଖୁଛନ୍ତି, ଏଇ ଯେଉଁ କଇଁଆ ଗଛ ଦେଖୁଛନ୍ତି, ଏଇ ଯେଉଁ ଆମ୍ବ ଗଛ ଦେଖୁଛନ୍ତି, ଆ ଭଳିଆ ଦ୍ୱିତୀୟ ଆମ୍ବ ଗଛ ଜଗତରେ ମିଳିବନି। ଏଡ଼ିକି ବଡ଼ ଆମ୍ବ ଗଛ, ଏତିକିଟା ପତ୍ର ଥିବ, ଏତିକିଟା ବ୍ରାଞ୍ଚେସ୍ ଥିବ, ଜଗତରେ ଏମିତି ଆମ୍ବ ଗଛଟା ମଧ୍ୟ ନାହିଁ। ଏ ବଗ ହଉ, ଏ ପଶୁ ପକ୍ଷୀ କୀଟ ପତଙ୍ଗ ମଣିଷ, ଯାହା ଭଗବାନଙ୍କ ଦ୍ୱାରା ତିଆରି ସେ ଗୋଟିଏ ମାତ୍ର କେବଳ। କିନ୍ତୁ ଯାହା ମଣିଷ ଦ୍ୱାରା ତିଆରି ଇନଫିନିଟି, ନମ୍ବରଲେସ୍ ତିଆରି, କୋଟି କୋଟି ଆପଣ ତିଆରି ହେଇପାରେ। ସେଇଥିପାଇଁ ଭଗବାନ ସଚିଦାନନ୍ଦଙ୍କର କୃତି, ସଚିଦାନନ୍ଦଙ୍କର ସୃଷ୍ଟି ଅନନ୍ୟ। ଯୁଗେ ଯୁଗେ ପ୍ରଭୁ ଜଗନ୍ନାଥ ସେ ଭାବର ପ୍ରେମରେ ବନ୍ଧା। ମୁଁ ଆପଣମାନଙ୍କୁ ସେ କଥା କହୁଥିଲି ଯେ ଜଣେ ଗରିବ ଭକ୍ତ ପ୍ରତିଦିନ ଆସି ଜଗନ୍ନାଥଙ୍କ ପାଖରେ ପ୍ରଭୁଙ୍କୁ ପ୍ରାର୍ଥନା କରେ। ଯେତେବେଳେ ପ୍ରାର୍ଥନା କରେ, ଗରିବ ଲୋକ ଖଟି ଖଟି ଆସି ପ୍ରାର୍ଥନା କରେ, କହିଲେ, ପ୍ରଭୁ, ଏ ସମୁଦ୍ରଟା ଏତେ ବଡ଼ ଗର୍ଜନ କରୁଛି, ମୁଁ ଆଜ୍ଞା ଯେତେବେଳେ ଜଗନ୍ନାଥଙ୍କର ମହାମନ୍ତ୍ର, ଶ୍ରୀ ଜଗନ୍ନାଥ ମହାମନ୍ତ୍ର, ଓಂ ଜୟ ଜଗନ୍ନାଥ ଭଜନ କୀର୍ତ୍ତନ ମାଧ୍ୟମରେ ବୋଲୁଛି, ପ୍ରଭୁଙ୍କ ପାଖକୁ ତ ଯାଉନଥିବ। ପ୍ରଭୁ ମୋତେ କହନ୍ତି, ଜଗନ୍ନାଥଙ୍କ ତତ୍ତ୍ୱବିତ୍ ମାନେ କହନ୍ତି, ବିଶାରଦ ମାନେ କହନ୍ତି, ପ୍ରଭୁଙ୍କର ନାମ ଆପଣ ଉଚ୍ଚ କଣ୍ଠରେ ବୋଲନ୍ତୁ ଯେ ପ୍ରଭୁଙ୍କ ପାଖକୁ ଯିବ। କଣ୍ଠରେ ବୋଲିବାକୁ କାହିଁ କହନ୍ତି ଉଚ୍ଚ କଣ୍ଠରେ? ଏଇଟା ଗୋଟାଏ ଭାଇବ୍ରେସନ୍, ଗୋଟେ ଭାଇବ୍ରୋମିଟର ସୃଷ୍ଟି ହେବ, ତଣ୍ଟିରେ କମ୍ପନ ସୃଷ୍ଟି ହେବ। ଆଜିକାଲି ବେଶୀ ଥ୍ରୋଟ୍ କ୍ୟାନ୍ସର ହେଉଛି, ବ୍ରେଷ୍ଟ କ୍ୟାନ୍ସର ହେଉଛି, କାହିଁକି? ଆମ ଶରୀର ସଞ୍ଚାଳନ ହେଇପାରୁନି। ସତନାମର ସଞ୍ଚାଳନ ଦ୍ୱାରା, ହରିନାମର, ପ୍ରଭୁଙ୍କ ନାମର ସଞ୍ଚାଳନ ଦ୍ୱାରା ଏ ଥ୍ରୋଟ୍ଟା ବହୁତ ଆକ୍ଟିଭ ହେଇଥାଏ, କ୍ଲିନ୍ ହେଇଯାଇଥାଏ। ଆମେ ତ ନାମ କରୁନେ, ହରିଙ୍କର ନାମ କରୁନେ, ନାମର ଯେଉଁ ନିଷ୍ପନ୍ନ ଶକ୍ତି ଏ କଣ୍ଠକୁ ଯାଉନାହିଁ। ତେଣୁ କହିଲା, ପ୍ରଭୁ, ମୁଁ ତ ଏତେ ବଡ଼ ପାଟିରେ ନାମ କରୁଛି, ଶୁଭୁ ନଥିବ ଆପଣଙ୍କୁ ଏ ସମୁଦ୍ରର ଗର୍ଜନ। ଭିତରେ ଭାରି ବିକଳ ହେଇ କାନ୍ଦିଲା। କହିଲା, ପ୍ରଭୁ, ଆପଣଙ୍କର ଦୟା ହେଲେ ମୋର ପ୍ରାର୍ଥନା ଆପଣଙ୍କ କର୍ଣ୍ଣ ପାଖରେ ଯାଇ ପହଞ୍ଚି ପାରିବ। ପ୍ରଭୁ ସେଦିନ ରାତିରେ ଦର୍ଶନ ଦେଲେ, କହିଲେ, ହେରେ ଭକ୍ତ ଶ୍ରେଷ୍ଠ, ତମେ କ'ଣ ଭାବୁଛ ତମ କଥାଟା ମୋତେ ଶୁଭୁ ନାହିଁ? ନିଶ୍ଚିତ ଶୁଭୁଛି, କିନ୍ତୁ ତମର ମନରେ ସେ ବୋଧ ଆସୁନି ଯେ ମୋର ଡାକ ସମୁଦ୍ରର ଗର୍ଜନରେ ତ ମିଳେଇ ଯାଉଛି, ପ୍ରଭୁଙ୍କ ପାଖକୁ ବୋଧେ ଯାଉନାହିଁ। ଗୋଟେ କାମ କର, କାଲି ସକାଳେ ନାମ କରିବା ପୂର୍ବରୁ ଆଗେ ସମୁଦ୍ରକୁ ପାଖକୁ ଚାଲିଯିବ, ସମୁଦ୍ର ପାଖରେ ନାମ କରି ସମୁଦ୍ର ପାଣିଟାକୁ ପିଇଦେବ। ନା କ'ଣ ପ୍ରଭୁ? ନା ଆରେ, ତମେ ସମୁଦ୍ରକୁ ଢୋକି ଦେଇପାରିବ, ପ୍ରଭୁ ଜଗନ୍ନାଥଙ୍କର ନାମର ଏତେ ଶକ୍ତି ସାମର୍ଥ୍ୟ ରହିଛି, କେତେ ବାଟ ସମୁଦ୍ର ରହିଲେ ତମର ନାମ ମୋତେ ଶୁଭିପାରିବ? ନା ପ୍ରଭୁ, 7 କିଲୋମିଟର, 7 ମାଇଲ ସମୁଦ୍ର ଚାଲିଗଲେ ଆଉ ଏ ତାର ଗର୍ଜନ ଶୁଭ ନା। ତମେ ଯାଅ, ଯେଉଁ ନାମ ମୋର ଉଦ୍ଦେଶ୍ୟରେ ତମେ କରୁଛ, ମହୋଦଧି ଭିତରେ ଠିଆ ହେଇକିରି ସେଇ ଶ୍ରୀ ଜଗନ୍ନାଥ ମହାମନ୍ତ୍ର ଓଁ ଜୟ ଜଗନ୍ନାଥ, ଓଁ ଜୟ ଜଗନ୍ନାଥ ଭକ୍ତି ଭରେ ଦର୍ଶନ କରି ସମୁଦ୍ର ଜଳକୁ ପିଇଦେବ। ପ୍ରଭୁଙ୍କ ନିର୍ଦ୍ଦେଶ ପାଇ ସକାଳୁ ଭକ୍ତଟି କାନ୍ଦି କାନ୍ଦି, ଆରେ ପ୍ରଭୁ କହିଲେ ସତ କଥା, ସମୁଦ୍ର ଏ ସଂସାରର ଜ୍ୟୋତି, ଏ ସମୁଦ୍ରରେ ବର୍ଷା ପାଣି ନହେଲେ ଏଠୁ ଜଳ କେମିତି ସୂର୍ଯ୍ୟଙ୍କ ଦ୍ୱାରା ଇଭାପୋରେଟ୍ ହେଇକିରି ବର୍ଷା ଦେବ? ପ୍ରଭୁ ତ କହିଛନ୍ତି, ଏ କେବଳ ମୋର ପ୍ରାର୍ଥନା ପ୍ରଭୁଙ୍କ କାନ ପାଖକୁ ଯିବ, ସେଇଥିପାଇଁ ସମୁଦ୍ର 7 କୋଶ ଟିକେ ଘୁଞ୍ଚି ଯାଉ। ତେଣୁ ଭକ୍ତ ଯାଇକିରି ଜଗନ୍ନାଥଙ୍କର ମହାମନ୍ତ୍ର କରିକିରି ଆପଣଙ୍କର ସମୁଦ୍ର ଜଳକୁ ପାନ କରିଦେଲେ। 7 କିଲୋମିଟର ଚାଲିଗଲା। ତାଙ୍କର ଜୀବନ କାଳ ଭିତରେ ଏ ପବିତ୍ର କାର୍ଯ୍ୟ କରିଥିଲେ। ତାହାକୁ ଅନୁକରଣ କରି ଯେତେବେଳେ ଭାଗବତ ପାଠ କରୁଥିଲେ ଜଗନ୍ନାଥ ଦାସ, ସାତଲହଡ଼ି ମଠ କଥା ଆପଣ ଜାଣିଛନ୍ତି, ଯେତେବେଳେ ରଜା ତାଙ୍କୁ ତଡ଼ିଦେଲେ, ଶ୍ରୀମନ୍ଦିର ଭିତରେ ତମେ ଆଉ ଭାଗବତ ପଢ଼ିପାରିବ ନାହିଁ। ରଜା ଆଉ ଗୋଟେ ଭାଗବତ ଲେଖିଲେ, କହିଲେ ଗୋଟେ ବୃଦ୍ଧ ବ୍ରାହ୍ମଣ ଖାଇବାକୁ ପାଉନି, ଏତେ ବାଟରୁ ଆସିଛି, ବୁଢ଼ୀ ମାଟାକୁ ସାଙ୍ଗରେ ଧରି ସିଏ କି ଭାଗବତ ପଢ଼ୁଛି, ଖାଲି କାନ୍ଦୁଛି, ଲୋକ ସବୁ ଗଦା ହେଇଛନ୍ତି। ରଜା ଦିନେ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଗଲେ ରଜାଙ୍କ ପାଖରେ କେହି ନାହାନ୍ତି, ସବୁ ଜଗନ୍ନାଥ ଦାସଙ୍କ ପାଖରେ। ରଜା ରାଗିକି ଗଲେ, ତାକୁ ବିଦା କର, କାଲିଠୁ ଆଉ ଆସିବନି। ମୁଁ ରଜା ଜଗନ୍ନାଥଙ୍କ ପାଖକୁ ଆସିଲି, କେହି ଜଣେ ବି ମୋ ପଛରେ ଅନୁକରଣ କଲେନି, ସମସ୍ତେ ସେ ବୁଢ଼ା ପାଖରେ ଭେରିଛନ୍ତି, କାନ୍ଦୁଛନ୍ତି। ସେ ବୁଢ଼ା କାନ୍ଦୁଛି, ତା ମା କାନ୍ଦୁଛନ୍ତି, କି ଭାଗବତ ସେ ପଢ଼ୁଛି? ସେ ସାତଲହଡ଼ି ମଠ ଯେଉଁଠି ହେଇଛି ସେଇଠି ପଢ଼ିଲେ। ଦେଖିଲେ ସମୁଦ୍ର ପ୍ରବଳ ଭାବରେ ଗର୍ଜନରେ ତାଙ୍କର ଭାଗବତ ଆଉ ଶୁଣାଯାଉନି ଲୋକମାନଙ୍କୁ। ଭକ୍ତମାନେ କହିଲେ, ହେ ପଣ୍ଡା ଗୋସେଇଁ, ତମ ଭାଗବତ ଶୁଣୁନାହିଁ। ସେ କହିଲେ, ସାତଲହଡ଼ି ମଠରେ ବସି କହିଲେ, ତୁ 7 କୋଶ, 7 କୋଶ ସମୁଦ୍ର ତମେ ଫେରିଯାଅ। 7 କୋଶ ସମୁଦ୍ର ଫେରିଗଲେ ଜଗନ୍ନାଥ ଦାସଙ୍କର କଥାରେ। ଆଜି ସାତଲହଡ଼ି ମଠ ତାର ପ୍ରତୀକ ହେଇକିରି ସମଗ୍ର ବିଶ୍ୱକୁ ଦିଗ୍ଦର୍ଶନ ପ୍ରଦାନ କରୁଛନ୍ତି। ଭକ୍ତ ଯେତେବେଳେ ଚାହିଁଛି ସମର୍ପଣ ଭାବରେ ଜଗନ୍ନାଥ ଭକ୍ତର ଇଚ୍ଛାକୁ, ଭକ୍ତର ଭାବନାକୁ ଚରିତାର୍ଥ କରିଛନ୍ତି, ଭକ୍ତର ଇଚ୍ଛାକୁ ସମ୍ମାନ ପ୍ରଦର୍ଶନ କରିଛନ୍ତି, ଭକ୍ତର ଇଚ୍ଛାକୁ ପୋଷଣ ପ୍ରଦାନ କରିଛନ୍ତି। ପ୍ରଭୁ ଜଗନ୍ନାଥ ଭକ୍ତର ଇଚ୍ଛାକୁ ପ୍ରତିଷ୍ଠା ପ୍ରଦାନ କରିଛନ୍ତି। ଏଭଳି ଠାକୁର ଏ ସଂସାରରେ ନାହିଁ। ଜୟ ପ୍ରଭୁ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।